Welcome to Shikshashastra learners. କଲମର କଥାର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ଅତିଥି ଶିକ୍ଷକ ମୋନାଲିନ ଚୌଧୁରୀ। ମୋନାଲିନ ମ୍ୟାଡାମଙ୍କୁ ମୁଁ ଶିକ୍ଷାଶାସ୍ତ୍ରର ଏଇ କଲମର କଥା ପଡକାଷ୍ଟକୁ ସ୍ୱାଗତ କରୁଛି। ମ୍ୟାମ୍, ସ୍ୱାଗତ ଆପଣଙ୍କୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍, ଟିକେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସନ।
ଆଜ୍ଞା ସାର୍, ମୁଁ ମୋନାଲିନ ଚୌଧୁରୀ, ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ମୋ 10th ଥିଲା ମୋ ଗାଁ ସ୍କୁଲ କେତେକୀପାଟଣା ହାଇସ୍କୁଲ ଥିଲା। ଦେନ୍ +2 arts SCS junior college Puri. ଦେନ୍ ସେଇ କଲେଜରେ ବି ମୋର ଇଣ୍ଟିଗ୍ରେଟେଡ୍ ବିଏଡ୍ ପଢ଼ିଛି। ତାପରେ ପିଜି ମୋର ଉତ୍କଳ ୟୁନିଭର୍ସିଟି ଡିଡିସିରେ ଇକୋନୋମିକ୍ସରେ ସରିଛି ଏବେ ଜଷ୍ଟ, ଆଉ ପୋଷ୍ଟିଂ ପାଇକି ଏବେ ଟିଜିଟି ଆର୍ଟ୍ସରେ ଅଛି।
ବିଏଡ୍ ଲାଇନ କୁ କେମିତି କଣ ମନ ହେଲା? କେମିତି ବିଏଡ୍ ଲାଇନ, ତାପରେ ଶିକ୍ଷକତା, ଏଇ ଲାଇନ କୁ କେମିତି କଣ ଇଣ୍ଟରେଷ୍ଟ ପିଲାବେଳୁ ଥିଲା ନା କେମିତି କଣ ଏଇ ଯାତ୍ରାଟା ଷ୍ଟାର୍ଟ ହେଲା?
ଆଜ୍ଞା ସାର୍, ଯଦିଓ ପିଲାବେଳୁ ନଥିଲା, ପିଲାବେଳୁ ସେମିତି କିଛି ଭାବିନଥିଲି। ଯେତେବେଳେ 8 9କୁ ଆସିଯାଇଥିଲି, ମତେ ଇଚ୍ଛା ଥିଲା ଟିଚର୍ସ ମାନଙ୍କୁ ଦେଖନ୍ତି, ସେମାନେ ଯେମିତି ଇଣ୍ଟରାକ୍ସନ କରନ୍ତି ଆମ ସହିତ, ଭଲ ଲାଗେ ସେମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିବାକୁ, ତାଙ୍କ ଲାଇଫ ଷ୍ଟାଇଲ ଭଲ ଲାଗେ। ତ ସେବେଠୁ ଟିକେ ଇଚ୍ଛା ଥିଲା ମତେ। ଦେନ୍ ସେଇ ଇଚ୍ଛାଟା ହିଁ ତାପରେ +2 ପରେ ଭାବିଲି ବିଏଡ୍ କରିବା ପାଇଁ, ତ କରିକି ଟିଚିଂ ଫିଲ୍ଡରେ ଅଛି ମୁଁ।
ବିଏଡ୍ କୋଉଠି ଥିଲା?
BEd ACS autonomous college, Puri.
ଓହୋ, ବିଏଡ୍।
Integrated BA BEd.
ହଁ, ଇଣ୍ଟିଗ୍ରେଟେଡ ବିଏଡ୍, ଯୋଉ 4 ଇୟର ଇଣ୍ଟିଗ୍ରେଟେଡ BEd, BA BEd.
ଆଜ୍ଞା।
ସୋ ବିଏଡ୍ ସମୟରୁ ଯେତିକି ସବୁ ଟିଇଟି ଗୁଡାକ ଥିଲା, ସେଗୁଡା କ୍ୱାଲିଫାଇ କରିଥିଲେ ନା ତାର ପ୍ରିପାରେସନ କେମିତି କଣ ଥିଲା?
ଆଜ୍ଞା, ସେ ତ ଓଏସଟିଟି ସେଇ ଟାଇମରେ ହେଇଯାଇଥିଲା, 2021ରେ ଥିଲା, ହେଇଯାଇଥିଲା। ଦେନ୍ ଓଟିଇଟି, ସିଟିଇଟି, ଓଏସଟିଟି ସେଇ ଟାଇମରେ ହେଇଯାଇଥିଲା। ଓଟିଇଟି ଟା ତ ଟିକେ ଲେଟରେ ଆସିଥିଲା, ତ 2023ରେ ମେ ବି, ତ ତାପରେ ଓଟିଇଟି କ୍ଲିୟର ହେଇଥିଲା।
ହୁଁ, ଏଇଠି ଗୋଟେ ପିଲାମାନେ ଜାଣି ରଖିବା ଦରକାର କି ଯୋଉ ପିଲାମାନେ ଭାବୁଛନ୍ତି କି ଆମେ ବିଏଡ୍ ସରିବ ତାପରେ ଟିଇଟି ପାଇଁ ପ୍ରିପାରେସନ କରିବୁ, ନାହିଁ। ସେମାନେ ଯେତିକି ସବୁ ଟିଚର ଏଲିଜିବିଲିଟି ଟେଷ୍ଟ ଗୁଡାକ ରହିଲା, ଓଟିଇଟି ହଉ, ସିଟିଇଟି ହଉ, ଓଏସଏସଟିଇଟି ହଉ, ତାଙ୍କ ସେଇ 2 ଇୟର୍ସ ଭିତରେ ଯୋଉ ଫାଷ୍ଟ ଇୟର ହେଲା, ସେଇ ଭିତରେ ହିଁ ତାକୁ କ୍ୱାଲିଫାଇ କରିକି ରେଡି କରିକି ରଖିଥିବା ଦରକାର। ତ ଆଉ ଗୋଟେ କଥା, ପିଲା ମ୍ୟାମ ତ ଏସଏସବି ଟିଜିଟି ଆର୍ଟସ ରେ ଏବେ କ୍ୱାଲିଫାଇ କରି ଜବ୍ କରୁଛନ୍ତି। ତା ସହିତ ମ୍ୟାମ ମଧ୍ୟ ଆମର ପୂର୍ବରୁ ଜେଟି କ୍ୱାଲିଫାଇ କରିଥିଲେ। ସେ ଜେଟିର ଜର୍ଣ୍ଣିଟା କେମିତି ଥିଲା? କୋଉଠି ପୋଷ୍ଟିଂ ହେଇଥିଲା? ତାକୁ ପୁଣି ଛାଡିକି ଏସଏସବି ଟିଜିଟି କୁ ଆସିବା କେମିତି ଥିଲା ସେଇଟା ସବୁ?
ଆଜ୍ଞା ସାର୍, ଜେଟି ତ ମୋର ମୋ ନିଜ ଡିଷ୍ଟ୍ରିକ୍ଟ ପୁରୀରେ ହେଇଥିଲା, ପୁରୀ ଟାଉନ କୁଣ୍ଢେଇବେଣ୍ଟ PUPS ରେ ହେଇଥିଲା। ଡିଷ୍ଟ୍ରିକ୍ଟ ରାଙ୍କ 4 ଥିଲା ମୋର। ତ ଫାଷ୍ଟ ସ୍କୁଲ ଯୋଉଟା ଦେଇଥିଲି ମତେ ମିଳିଯାଇଥିଲା, ପୁରୀରେ ଥିଲି। ଦେନ୍ ଏସଏସବି ହେଲା ପରେ ରିଜାଇନ ଦେଇକି ଜଏନ୍ କରିଛି ଏସଏସବି ରେ। ତ ପ୍ରିପାରେସନ ମାନେ ଏତେ ମୁଁ ସାର୍ ଭାବିନଥିଲି କି ଜେଟି ପାଇଁ ପ୍ରିପାରେସନ କରିବି, କିନ୍ତୁ ଯେତେବେଳେ ଆରଏସଟି ରେ ମୋର ଏଜ୍ ହେଇନଥିଲା, ତ ତାପରେ ଆଉ ତ ହାଇସ୍କୁଲ ଆସିବ ଆସିବନି ବୋଲି ସମସ୍ତେ ପୁରା କହିଦେଇଥିଲେ କି ଆଉ ଚାନ୍ସ ନାହିଁ, ଏ ନାହିଁ ସେ ନାହିଁ। ତ ସେଇ ଟାଇମରେ ଜେଟି ଆସିଯାଇଥିଲା। ତ ସେବେଠୁ ହିଁ ପଢାପଢି 2023ରୁ କରିଦେଇଥିଲି ଜେଟି ପାଇଁ। ସେଇ ପଢାପଢି, ସେଇ ସିଲାବସ୍ ତ ଏସଏସବି ସହିତ ପ୍ରାୟ ସିମିଲାର ଅଛି। ତ ସେଇଟା ପ୍ରିପାରେସନ ସହିତ ଏଇଟା ମତେ ହେଲ୍ପ କରିଥିଲା ଏସଏସବି ରେ। ତ ଦେନ୍ ଏସଏସବି କ୍ଲିୟର ହେଇଯାଇଥିଲା, ଏସଏସବି ଜଏନ୍ କରିଥିଲି।
ଜବ୍ ଲାଇଫ ଟା କେମିତି ଲାଗୁଛି? ମାନେ ଟିଚର ହବା ପରେ ପିଲାମାନଙ୍କ ସହିତ, ତାପରେ ସବୁ ମ୍ୟାନେଜମେଣ୍ଟ କେମିତି କଣ ଠିକ ଲାଗୁଛି ସବୁ?
ଆଜ୍ଞା, ଭଲ ତ ଲାଗୁଛି ବହୁତ, ବାକି ଟିକେ ମାନେ ବହୁତ ବଡ ବଡ ପିଲା ରହିଯାଉଛନ୍ତି ଯେ 10th ପିଲା, ତାଙ୍କୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ ହେଇଯାଉଛି, ପୁରା ହେକ୍ଟିକ ହେଇଯାଉଛି। କ୍ଲାସ ଦୁଇ ତିନିଟା ସାରିକି ଆସିଲା ପରେ ପୁରା ହେଡାକ୍। ବାକି ତାଙ୍କ ସହିତ ଆଉ ଅଲଗା ପାଇଁ ବହୁତ ଭଲ ପିଲା ଅଛନ୍ତି, ଯୋଉମାନଙ୍କ ସହିତ ଇଣ୍ଟରାକ୍ସନ କଲେ ଭଲ ଲାଗୁଛି, କିଛି ତାଙ୍କର ଡାଉଟ ସେ ସେୟାର କରୁଛନ୍ତି, ତ ନିଜ ସ୍କୁଲ ଲାଇଫ କଥା ପୁରା ମନେ ପଡିଯାଏ। ସେମାନଙ୍କ ସହିତ ଟାଇମ ସ୍ପେଣ୍ଡ କଲେ ବହୁତ ଭଲ ଲାଗୁଛି, ଏକ୍ସପିରିଏନ୍ସ ଠିକ ଠାକ ଅଛି ସାର୍।
ନିଶ୍ଚିତ ଭାବରେ ଇଏ ତ ହଉଛି ଗୋଟେ ସୌଭାଗ୍ୟ କି ଆମେ ସେଇଭଳି ସ୍ଥାନରେ ରହିପାରୁଛୁ ଆଉ ସେ ସ୍ଥାନକୁ ଆମେ ଯାଇପାରୁଛୁ। ଏଗୁଡା ଭଲ ଭାବରେ ନିଶ୍ଚିତ ଭାବରେ ଆଗକୁ ଆହୁରି ଧୀରେ ଧୀରେ ଏକ୍ସପିରିଏନ୍ସ ହେଲେ ବହୁତ ଭଲସେ ଡିଲ୍ କରିପାରିବ ନିଶ୍ଚିତ ଭାବରେ। ଆମେ ଯିବା ଏବେ କିଛି ପିଲାଙ୍କର ଯୋଉ ପ୍ରଶ୍ନ ଥାଏ ସବୁବେଳେ, କେମିତି କଣ ପଢାପଢି, ଟାଇମ ମ୍ୟାନେଜମେଣ୍ଟ କେମିତି କରୁଥିଲେ, ଦିନର କେମିତି କଣ ରୁଟିନ ଟା ଥିଲା ପ୍ରିପାରେସନ ର?
ଆଜ୍ଞା ସାର୍, ଦିନରେ ତ କହିବାକୁ ଗଲେ ମୋ ପ୍ରିପାରେସନ ଟାଇମରେ ପୁରା ଗୋଟେ ମୋର ଯୋଉ ଷ୍ଟ୍ରଗଲ ଲାଇଫ ଯୋଉ ଷ୍ଟାର୍ଟ ହୁଏ, ସେଇ ଟାଇପର ହେଇଯାଇଥିଲା। ସେଇ ଟାଇମରେ ମୋ ଜେଜେ ବାପା, ତାଙ୍କୁ ପାରାଲିସିସ୍ ହେଇଯାଇଥିଲା। ତ ହେଇଗଲା ପରେ ସେ ପୁରା ବେଡରେ ହିଁ ଥିଲେ। ତ ସେଠୁ ଟଏଲେଟ କରିବାଠୁ ଖାଇବା ପିଇବା, ମେଡିସିନ ଦବା, ତ ସବୁ କାମରେ ତ ଜଣେ ପାରିନଥାନ୍ତା। ତ ଯେହେତୁ ଆମେ ମିଶିକି ସମସ୍ତେ କରୁଥିଲୁ ତାଙ୍କ କାମ, ତ ସେଇ ଟାଇମରେ ପୁରା ଦିନର ମ୍ୟାକ୍ସିମମ୍ ଟାଇମଟା ଯୋଉ ପଢା ଟାଇମଟା ସେଇଟା ପୁରା ପଳାଏ। ତ ଏସବୁ କରିସାରିଲା ପରେ ଏତେ ଟାୟାର୍ଡ ଲାଗୁଥାଏ ଆଉ ପଢିବାକୁ ବିଲକୁଲ ମୁଡ ବି ନଥାଏ।
ବହୁତ ମାନେ ସେତେବେଳେ ଫ୍ରଷ୍ଟ୍ରେଟେଡ ହେଇଯାଇଛି କି ନାଇଁ ପାରିବିନି, ଏତେ ଟାଇମ ମିଳୁନି, କେତେ ପିଲା କେତେ କେତେ ଟାଇମ ପଢୁଥିବେ, ଏତେ କମ ଟାଇମରେ ମୋର ତ କେବେ ହବନି। ପୁରା ଯୋଉ ସରେଣ୍ଡର କଲା ଟାଇପର କରିଦେଇଥିଲି। ତାପରେ ମାନେ ନିଜେ ବହୁତ କାନ୍ଦେ, ଇଏ କରେ। ତ ତାପରେ ବି ନିଜ ଭିତରେ ଗୋଟେ କନଫିଡେନ୍ସ ଆଣେ, ନାଇଁ କି କେତେ କେତେ ଷ୍ଟ୍ରଗଲ କରିକି ପଢୁଛନ୍ତି ପିଲା, ତ ଏଇ ଦିନରେ 4-5 ଘଣ୍ଟା ଯଦି ୱେଷ୍ଟ ହେଇଯାଉଛି, ତ ସେଥିରେ କଣ ରାତି ଗୋଟାକ ତ ଅଛି। ଦେନ୍ ସାର୍ ରାତି 10ଟା ପରେ ପୁରା ଫ୍ରି ହେଇଯାଏ। 10ଟାରୁ ପାଖାପାଖି 2ଟା 3ଟା ପର୍ଯ୍ୟନ୍ତ ଯେତିକି ମୋର ଟାର୍ଗେଟ ଥାଏ, ସେତିକି ବହୁତ ଭଲସେ ତାକୁ ସାରେ। ମାନେ ମୋ ଟାର୍ଗେଟ ନ ସରିବା ପର୍ଯ୍ୟନ୍ତ କେବେ ଶୋଇବାକୁ ଯାଏନି। ଗୋଟେ ଦିନରେ ସେ ଯୋଉ ଯେତିକି ମତେ ଟାର୍ଗେଟ ଅଛି, ସେତିକି ସରିଲା, ଦେନ୍ ଶୋଇବାକୁ ଯାଏ। ତା ପୂର୍ବରୁ ବିଲକୁଲ ମତେ ନିଦ ହଉନଥିଲା।
ନିଶ୍ଚିନ୍ତ ଭାବରେ ଏଇ ଗୋଟେ ବହୁତ ଭଲ କଥା। ପିଲାଙ୍କର ଗୋଟେ ପ୍ରଶ୍ନ ଥାଏ ମ୍ୟାମ୍ କି ସେଲ୍ଫ ମୋଟିଭେଟ କରିବା ପାଇଁ ନିଜକୁ କଣ କାହାର ଆଶ୍ରୟ ନେଇଥାନ୍ତି, କେମିତି କଣ ନିଜକୁ ସବୁବେଳେ ମୋଟିଭେଟେଡ ହେଇକି କେମିତି ପ୍ରିପାରେସନ କରିଥାନ୍ତି? ବେଳେ ବେଳେ ଲାଗେ କି ଆଉ ହବନି, ବେଳେ ବେଳେ ଲାଗେ କି ନାହିଁ ଆମେ ଏଇଠି ରହିଯିବା, ବେଳେ ବେଳେ ଲାଗେ କି ନାଇଁ ମୁଁ ପାରିବିନି, ଏଇଭଳି ବେଳେ ବେଳେ ଲାଗେ କି ଏଇଭଳି ଫିଲିଙ୍ଗସ ଗୁଡାକ ଆସେ ପ୍ରିପାରେସନ କରିବା ସମୟରେ, ତ ତା ପାଇଁ କଣ କରୁଥିଲେ?
ଆଜ୍ଞା ସାର୍, ଏଇଟା ତ ପୁରା ନ୍ୟାଚୁରାଲ ଜିନିଷ ଗୋଟେ। ମାନେ ଆମେ ଆସ୍ପିରାଣ୍ଟ ଅଛୁ ମାନେ କୋଉ ଜିନିଷ ପାଇଁ, ତ ଏଇଟା ସ୍ୱାଭାବିକ କି ଆମକୁ ନର୍ଭସ ଲାଗିବ କି ପାରିବାନି, ପିଲା ମୋଠୁ ବହୁତ ଭଲ ପଢୁଛନ୍ତି, ସେମାନେ ପାରିଯିବେ, ମତେ ମୋ ଦ୍ଵାରା ହବନି। ତ ଏଇଟା ନର୍ମାଲ ଆସିବା ଦରକାର। କିନ୍ତୁ ଏସବୁକୁ ଆମେ ଓଭରକମ୍ କରିବାର ଅଛି। ତ ନିଜ ଭିତରେ ତମେ କୋଉ ଗୋଲ ନେଇକି ତମେ ଲାଇଫକୁ ଆସିଛ, ତମ ବାପା ମାଙ୍କର ଡ୍ରିମ୍ କଣ ଅଛି ତୁମଠୁ, ସେସବୁକୁ ଫିଲ୍ଅପ୍ କରିବାର ଅଛି, ଫୁଲଫିଲ୍ କରିବାର ଅଛି। ଯେତେବେଳେ ପୁରା ଘର ଲୋକଙ୍କର ଥାଏ କି କନଫିଡେନ୍ସ ନାହିଁ, ତୁ କିଛି କରିପାରିବୁ, ଆମେ ଜାଣିଛୁ ତ ତୁ ହବ। ଦେନ୍ ମୁଁ କଣ ଷ୍ଟ୍ରଗଲ ଭୋଗୁଛି ତ ମୁଁ ହିଁ ଜାଣିଛି। କିନ୍ତୁ ଯେହେତୁ ସେମାନଙ୍କର ଏକ୍ସପେକ୍ଟେସନ ଥାଏ, ମତେ ବି ମାନେ କିଛି ଡ୍ରିମ୍ ଥିଲା କି ମୋର ଯେମିତି ମୋ ୱିସ୍, ମୁଁ ଯାହା ଅଛି, ମୋ ଡ୍ରିମ୍ ଯାହା ଅଛି, ମୁଁ ସେଟାକୁ ଫୁଲଫିଲ୍ କରିବି। ସେଇଟା ହିଁ ମତେ ସବୁବେଳେ ମୋଟିଭେଟ କରି କରି ଆସିଥାଏ।
ଲାଇଫର ଏମିତି କିଛି ମୋମେଣ୍ଟ ଅଛି ଯୋଉ ମୋମେଣ୍ଟରେ ପୁରା ବହୁତ ଏମିତି ଗୋଟେ ମୋମେଣ୍ଟ ଆସିଛି କି ନାହିଁ ଏଇଟା ପୁରା ଲାଇଫର ଗୋଟେ ଟପ୍ ମୋମେଣ୍ଟ, ଏମିତି ଗୋଟେ ଷ୍ଟ୍ରଗଲ ମୋମେଣ୍ଟ କି ଏମିତି ଲାଗିଛି କି ଗିଭ ଅପ୍ କରିଦେବି କି ଏମିତି ଲାଗିଛି କି ନାହିଁ ମତେ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡିବ, ପ୍ରିପାରେସନ କରିବାକୁ ପଡିବ, ଏମିତି କିଛି ଅଛି ଷ୍ଟ୍ରଗଲ ମୋମେଣ୍ଟ?
ସାର୍, ଯେମିତିକି କହିଲି, SSB exam ଥିଲା 2-3 ମାସ, ମୋ ଯୋଉ ଜେଜେବାପାଙ୍କ କଥା ଯୋଉ ମୁଁ କହିଲି, ତ ସେଇ ଟାଇମଟା ମୁଁ ଭାବି ଦେଇଥିଲି ମତେ ଆଉ ହବନି ମୋର, ତ ଟାଇମ ମିଳେନି। ତ ସେଇଟା ବି ଭାବିଥିଲି କି ହବନି ମୋର, ବିଲକୁଲ ଆଉ ପାରିବିନି ମୁଁ। ଦେନ୍ ପୁଣି ନିଜକୁ ନିଜେ ହିଁ, କାରଣ ନିଜେ ନିଜର ହିଁ ଗୋଟେ ମୋଟିଭେଟର, ନିଜଠୁ ନିଜକୁ ବେଶୀ କେହି ଆଉ ମୋଟିଭେଟ ବେଶୀ କରିପାରିବେନି। ଦେନ୍ ନିଜେ ମୁଁ ମୋଟିଭେଟ ହେଇଛି, ଘର ଲୋକ ବି ବୁଝେଇଛନ୍ତି, ନାଇଁ ତୁ ତ ପଢିଛୁ, ବିଏଡ୍ କଲୁ 4 ବର୍ଷ, ତୋର ଟଚ୍ ଅଛି ପାଠ ସହିତ, ଟିକେ ଟିକେ ପଢିଲେ ହେଇଯିବ। ତ ସେଇ ସେମାନଙ୍କ ଯୋଉ ବିଶ୍ୱାସ ମୋ ଉପରେ, ତ ମତେ ସେଇଟା ସବୁବେଳେ ମୋଟିଭେଟ କରି ଆସିଛି।
SSB TGT କୁ ଆମେ ଯିବା ଏବେ ନିଶ୍ଚିନ୍ତ ଭାବରେ। ତ SSB TGT ଯେବେ ନୋଟିଫିକେସନ ଆସିଲା, ସେତେବେଳେ ପ୍ରିପାରେସନ ଷ୍ଟାର୍ଟ ହେଇଥିଲା ନା ତା ପୂର୍ବରୁ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲେ?
ଆଜ୍ଞା ସାର୍, ମୁଁ ଜେଟି ପାଇଁ ପ୍ରିପାରେସନ ଯେବେ ଷ୍ଟାର୍ଟ କରିଥିଲି, ତ ମୋର SSB ର ପ୍ରାୟ ସିଲାବସ୍ କଭର ହେଇଯାଇଥିଲା। ତା ସହିତ ଯେବେ ତା ଦେନ୍ ନୋଟିଫିକେସନ ଆସିଲା, ତ ସେଇ ଟାଇମରେ ଟିକେ ଜୋରସୋରରେ ପ୍ରିପାରେସନ କରିଥିଲି। ଯେମିତିକି ତା ସିଲାବସ୍ ୱାଇଜ ଦେଖିକି ଯାହା ଯାହା କମନ ଥିଲା ଜେଟି ସହିତ, ତାକୁ ଆଗ କଭର କରିଦେଇଥିଲି। ଯୋଉ ପାର୍ଟ ଗୁଡାକ ଦେନ୍ ରହିଯାଇଥିଲା, ନୂଆ ଥିଲା ମୋ ପାଇଁ, ସେଟାକୁ ଟିକେ ବେଶୀ ପ୍ରାୟୋରିଟି ଦେଇକି ସେଟାକୁ କଭର କରିଥିଲି।
ସିଲାବସକୁ ଆମେ ଯିବା ଏବେ, କାରଣ ପିଲାଙ୍କର ସବୁବେଳେ କୋଶ୍ଚିନ୍ କି ସାର୍ ସେ କୋଉ କଣ୍ଟେଣ୍ଟକୁ ଆମେ କୋଉଠୁ କଭର କରିବା। ତ SSB TGT ର ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ ଦେଖିବା, ତାହେଲେ ଆମର 100ଟା କୋଶ୍ଚିନ୍ 150 ମାର୍କର। TGT arts ଯେହେତୁ ଥିଲା, ତ TGT ଆର୍ଟସରେ ଆମେ ଯଦି ଦେଖିବା ତାହେଲେ ଆମର ପେଡାଗୋଜି ପାର୍ଟକୁ ଛାଡିଦେଲେ ଆଉ ଯୋଉ ପାର୍ଟ ଗୁଡାକ ଥିଲା history, geography, political science, economics ଆଉ ଇଂଲିଶ ଓଡ଼ିଆ।
ଇଂଲିଶ ଓଡ଼ିଆ, ଆଜ୍ଞା।
ତ ସବୁ ପାର୍ଟ ଗୁଡାକ, ସବୁ ପୋର୍ସନ ଗୁଡାକ ଟିକେ ଟିକେ ଆମେ କଭର କରିକି ଯିବା, ଦେଖିବା କୋଉ ସୋର୍ସ ଗୁଡାକ ଆପଣ ଫଲୋ କରୁଥିଲେ, ଯେମିତି ପିଲା ବି ହୁଏତ ରେଫରେନ୍ସ ନେଇପାରିବେ।
ଆଜ୍ଞା ସାର୍, ମୁଁ ଆଗ ପେଡାଗୋଜିରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଯେବେ ମୁଁ OTET ପାଇଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି, ମାତ୍ର 6-7 ଦିନ ଥିଲା ଷ୍ଟାର୍ଟ କରିଥିଲି ମୁଁ ପ୍ରିପାରେସନ। ତ ସେତେବେଳେ ସବୁ କିଛି ଯଦିଓ କଭର ହେଇଥିଲା, ଓଟି ମାନେ ମୋର CDP ପାର୍ଟଟା ରହିଯାଇଥିଲା। ତ କେମିତି ସାରିବି ଭାବୁଥିଲି କି ଏମିତି ଗୋଟେ ଭିଡ଼ିଓ ମିଳିଯାଆନ୍ତା କି ଦୁଇ ତିନି ଥର ତାକୁ ଦେଖିକି ସାରି ଦିଅନ୍ତି, ଯାଆନ୍ତି। ଆଉ କିଛି ଇଚ୍ଛା ନଥିଲା ସେ ଟାଇମରେ ପଢିବା ପାଇଁ, ଯେହେତୁ ଏତେ କମ ଦିନ ଥିଲା। ତ ସେଇ ଟାଇମରେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ମୋତେ ଆପଣଙ୍କ ଚ୍ୟାନେଲ ମିଳିଯାଇଥିଲା। ତ ଦେନ୍ ଦେଖିଲା ବେଳକୁ OTET ର ସବୁତକ ପ୍ଲେଲିଷ୍ଟ ପେପର 2 ଥିଲା, 15ଟା ନା 16ଟା I think video ଥିଲା, ସେଇତକ ମୁଁ ଦେଖିକି ସାରି ଦେଇଥିଲି। ତ ସେତକ ସାରିଲା ପରେ ମୋର ପେଡାଗୋଜିରେ ମାନେ ପୁରା ଯୋଉ ଗୋଟେ କଂକ୍ରିଟ ଆଇଡିଆ ପୁରା ପଳେଇ ଆସିଥିଲା ପେଡାଗୋଜି ଉପରେ। ଦେନ୍ ତାପରେ SSB ଟାଇମରେ ସିଲାବସ୍ ତ ପ୍ରାୟ RST ସହିତ ସେମ୍ ହିଁ ଥିଲା ଆମର, ଆପଣ ସେଗୁଡାକ ବି କଭର କରିଦେଇଥିଲେ। ତ ଆପଣଙ୍କ ଭିଡ଼ିଓ ମୁଁ ସବୁ ଦେଖିଥିଲି। ତାପରେ ଆପଣ SSB ର ନ୍ୟୁ ସିରିଜ ଷ୍ଟାର୍ଟ କରିଥିଲେ। ତ ଗୋଟେ ଗୋଟେ ଭିଡ଼ିଓ ଆସେ, 2-3 ଦିନ ଗ୍ୟାପ୍ ତାପରେ ମଝିରେ ରହିଯାଏ ଆଉ ଗୋଟେ ଭିଡ଼ିଓ ଆସିବା ପାଇଁ। ସେଇ ଟାଇମ୍ ଭିତରେ ମୁଁ ଆପଣ ଯାହା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିଥିଲେ, ସେଗୁଡାକ ସବୁ କଭର କରିଦେଇଥିଲି। ଦେନ୍ କମ୍ପ୍ଲିଟଲି ମୁଁ ଆପଣଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ ଥିଲି କି ପେଡାଗୋଜି ପାଇଁ ସବୁତକ ମୁଁ ଆପଣଙ୍କ ଚ୍ୟାନେଲରୁ ହିଁ ଦେଖୁଥିଲି। ସେତିକି ଏନଫ୍ ଥିଲା ମୋର। ଜେଟିରେ ବି ଫୁଲ୍ ମାର୍କ ଥିଲା।
ଆଉ ଏସ୍ଏସ୍ବିରେ ବି ପେଡାଗୋଜିରେ ଫୁଲ୍ ମାର୍କ ଥିଲା। ତ
ମୁଁ ମାର୍କିଂ କରିଥିଲି କି ପେଡାଗୋଜିରେ ଯୋଉ ଯୋଉ ପିଲା ମତେ ମେସେଜ କରିଥିଲେ କି ସାର୍ ଫୁଲ ମାର୍କ ଅଛି, ସେଇଥିରୁ ମୋର ବି ଗୋଟେ ନାଁ ଥିଲା କି ପୁରା ସେ 24ଟା କୋଶ୍ଚିନ୍ ରୁ 24 ଟାଙ୍କ ଠିକ କରିଛି।
ଆଜ୍ଞା, ମୁଁ ବି ଆସିକି ଆପଣଙ୍କୁ ମେସେଜ କରିଥିଲି, ଆପଣ ମେ ବି ଦେଖିଥିବେ କି ନାଇଁ ମତେ ମନେ, ବାସ୍ ଆସିକି ଦେଖିଲା ପରେ ତ ଯୋଉ ଭ୍ୟାଲିଡିଟି, ରିଲାଏବିଲିଟି ଗୁଡାକ ମୋର ସାର୍, ମୁଁ ଯେତେ ବି ଚ୍ୟାନେଲରୁ ପଢିଥିଲି କି ବୁକ୍ରୁ ପଢିଥିଲି, ମତେ ମାନେ ମୋର ଡାଉଟ୍ କ୍ଲିୟର ହେଇନଥିଲା ସେଥିରେ।
ସେଇଟା ବି ଗୋଟେ ନିଶ୍ଚିନ୍ତ।
କିନ୍ତୁ ଆପଣଙ୍କର ସେ ଯୋଉ ରିଲାଏବିଲିଟି, ଭ୍ୟାଲିଡିଟି ଯାହା ସବୁ ଟେଷ୍ଟ କନଷ୍ଟ୍ରକ୍ସନର ଥିଲା, ସେଗୁଡାକ ପରେ ମୋର ସବୁ ସେଟା କଭର ହେଇଥିଲା। ଏକ୍ଜାମରେ ବି ଆସିଥିଲା, ଭ୍ୟାଲିଡିଟି ଉପରେ ଗୋଟେ କୋଶ୍ଚିନ୍ ଥିଲା। ତ ସେତେବେଳେ ମତେ ଏକ୍ଜାମ ହଲରେ ଆପଣଙ୍କ କଥା ମନେ ପଡିଯାଇଥିଲା, ଯାହା ହଉ ଆପଣଙ୍କର କରିଥିଲି ବୋଲି ଥିଲା, ମୋର ଫୁଲ୍ ସ୍କୋର ହିଁ ଥିଲା ପେଡାଗୋଜିରେ। ଦେନ୍ ପେଡାଗୋଜି ମତେ ଆଉ କୁଆଡେ ଦେଖିବାକୁ ପଡିନି, ସବୁତକ ଆପଣଙ୍କ ଭିଡିଓ ଦେଖିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଛି, ସେତିକି ମୋର ଦେନ୍ ଏନଫ୍ ଥିଲା ମୋ ପାଇଁ। ଦେନ୍ ଓଡ଼ିଆକୁ ଆସିବି ଯଦି ମୁଁ, ଓଡ଼ିଆ 8, 9, 10th ତାର ଗ୍ରାମାର ବୁକ୍, +2ର ଓଡ଼ିଆ ବୁକ୍ର ପଛପଟେ ଗୋଟେ ଥିବେ ଦେଖିବେ, ଏକ ପଦରେ ପ୍ରକାଶ କର, ସମୁଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ଯାହା ଥିଲା ସେଗୁଡାକୁ ବି କଭର କରିଥିଲି। ତା ସହିତ ସାରସ୍ୱତ ଓଡ଼ିଆ ବ୍ୟାକରଣରୁ ବି ଦେଖେ। ଆଉ ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁତକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଓଡ଼ିଆର ଯାହା ଆସିଛନ୍ତି, RI ହଉ, ଏଏସ୍ ହଉ, ଯାହା ବି ସବୁ ଓଡ଼ିଆର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ତାକୁ ସବୁ ମୁଁ କଭର କରିଥିଲି। ଇଂଲିଶ ବି ସାର୍ ସେ 8, 9ଥର, 9th 10th grammar book ସହ ଗୋଟେ ଚ୍ୟାନେଲ ଥିଲା ଇଂଲିଶ ବାଇ ରାନୀ ମ୍ୟାମ୍। ତ ମୋର ବେସିକଟା ମୁଁ ସ୍କୁଲ ବୁକ୍ସରୁ କଭର କଲା ପରେ ତାଙ୍କର ଟିକେ ଆଡଭାନ୍ସ ଲେବୁଲର ଥିଲା, ସେଗୁଡାକ ସାରିବା ସହିତ ସବୁର MCQ ମୁଁ କରିଦିଏ। ଯୋଉ ଚାପ୍ଟର ମୁଁ ପଢେ ଯୋଉ ଦିନ, ସେଇଦିନ ଆଗ ମୁଁ ଇନସିଓର ଥାଏ କି ତାର MCQ କେମିତି ମୁଁ କଭର କରିବି, ଯୋଉଟା କି ମୁଁ ଜାଣିପାରେ କି କେତେ ମତେ ଆସୁଛି, କେତେ ନ ଆସୁଛି, ସେତିକି କଭର କରିଦିଏ। ଦେନ୍ ଇଂଲିଶ ସୋସିଆଲ ସାଇନ୍ସ ଯଦି ଆସିବା, ଇକୋନୋମିକ୍ସ ମୋର ଯେହେତୁ ଅନର୍ସ ଥିଲା, ମତେ ଇକୋନୋମିକ୍ସ ଏତେ ପଢିବାକୁ ପଡିନଥିଲା। ନର୍ମାଲ ଯୋଉ ତରୁଣ ଗୋଏଲ ବୁକ୍ ରୁ ଯେତିକି ଥିଲା, ଇଣ୍ଡିଆନ ଇକୋନୋମି, ପଭର୍ଟି, ଇନଫ୍ଲେସନ ହଉ, ଯାହା ବି ହଉ, ମୁଁ ସେଇଟା କଭର କରିକି ସେଇ MCQ, previous year question ଦେଖିଥିଲି। ଦେନ୍ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ସେଇଟା ବି ତରୁଣ ଗୋଏଲ ବୁକ୍ ରୁ ହିଁ ଓନ୍ଲି ଦେଖିଛି। ତା ସହିତ
230 ବାଲା ଯୋଉଟା ଆସୁଛି, ଯୋଉ କରେଣ୍ଟ ଆଫେୟାର୍ସ ଯୋଉଟା।
ଆଜ୍ଞା, ତରୁଣ ଗୋଏଲ ଆଜ୍ଞା। ସେଇ ବୁକ୍ ଟା ହିଁ କଭର କରିଥିଲି। ଗୋଟେ ଥର କରିଥିଲି, ମତେ କିଛି ମନେ ହିଁ ନଥିଲା। ପୁରା ଯେତେ ପଢି ପଢି ଗଲି, ସବୁ ଭୁଲି ହିଁ ଯାଇଥିଲି। ତ ସେ ଭାବି ପୁରା ସେତେବେଳେ ଆହୁରି ନର୍ଭସ ହେଇଗଲି, ନାଇଁ ଏ ତ ହଉନି। ଦେନ୍ ସେଟାକୁ 4-5 ଥର ଯେତେବେଳେ ମୋର ସରିଲା, ରିଭିଜନ ସରିଲା, ତାପରେ ମୋର ପୁରା ଥର ନଲେଜ ଆସିଥିଲା। ସବୁ ତ ସୋସିଆଲ ସାଇନ୍ସ କେବେ ହବନି, କିନ୍ତୁ ମ୍ୟାକ୍ସିମମ୍ ମୋର କଭର ହେଇଯାଇଥିଲା। ଦେନ୍ ଜିଓଗ୍ରାଫି ମୁଁ NCERT 6ରୁ 12 କମ୍ପ୍ଲିଟ୍ କରିଦେଇଥିଲି। ତା ସହିତ ଯେତିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ, SSC ର ହଉ, ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ତାକୁ କଭର କରିଥିଲି। ଏତିକି ହିଁ ଥିଲା SSB ଟିଜିଟିର ପ୍ରିପାରେସନ।
ନିଶ୍ଚିନ୍ତ ଭାବରେ ପିଲାମାନେ ଏଇ ରେଫରେନ୍ସ ଗୁଡାକୁ ନେଇପାରିବେ, ବହୁତ ଭଲ ଥିଲା। ପର୍ଟିକୁଲାରଲି ମୁଁ ଦେଖୁଥିଲି ଓଡିଆ ହଉ, ଇଂଲିଶ ହଉ, ତାର ୱେଟା ବହୁତ ଭଲ ଥିଲା, କାରଣ ବେସିକ ରୁ ଆମେ କେମିତି ଆଡଭାନ୍ସ ଆଡକୁ ଯାଇପାରିବା। ତାପରେ ବି ପିଲାଙ୍କର ସବୁବେଳେ ଗୋଟେ କୋଶ୍ଚିନ୍ ଥାଏ, ମୋ ଉପରେ ବି କୋଶ୍ଚିନ୍ ଥାଏ କି ସାର୍ କୁହନ୍ତୁ କୋଉଟା ଆଗ ଷ୍ଟାର୍ଟ କରିବୁ ସାର୍, କଣ୍ଟେଣ୍ଟ ଆଗ କଭର କରିବୁ, କୋଶ୍ଚିନ୍ ପ୍ରାକ୍ଟିସ କରିବୁ ନା MCQ କରିବୁ, ନା ତିନିଟାକ ସାଇମଲଟେନିୟସଲି ନବୁ? ଆ ପାଇଁ କଣ ଷ୍ଟ୍ରାଟେଜି ଥିଲା?
ଆଜ୍ଞା ସାର୍, ମୋର ଯେମିତିକି ମୁଁ କହିଲି, କଣ୍ଟେଣ୍ଟ ଯୋଉ ଦିନ ମୁଁ ଯୋଉଟା ପଢେ, ସେଇଦିନ ହିଁ ତାର MCQ କରେ, ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍ କରେ, ଯୋଉଥିରେ ମୁଁ ଜାଣିପାରେ କି ମୁଁ କେତେ କଣ୍ଟେଣ୍ଟ କଭର କରିଛି, ମୋର କେତେ ତା ଉପରେ ଆଇଡିଆ ଆସିଛି। ଧର ମତେ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ମୁଭମେଣ୍ଟ ମତେ ଆଜି ପଢି ଦେଇଛି ମୁଁ, ତ ତାର ଦେଖିଦେଇକି ପ୍ରିଭିୟସ୍ ଇୟର କୋଶ୍ଚିନ୍ କଣ କଣ ଆସିଥିଲା ସେତକ ନୋଟ୍ସ ବନେଇଦିଏ। ତାକୁ ମାର୍କ କରିଦେଇକି ଏଇଗୁଡାକ ହଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେନ୍ ସେଇ ତାର ସବଜେକ୍ଟ ୱାଇଜ ପୁରା MCQ YouTube ହଉ, ଗୁଗୁଲ ହଉ, ଟେକ୍ସଟ ବୁକ୍ ଯୋଉ ଥିଲା ତାର ବି ସବୁ ମକ୍ ଟେଷ୍ଟ ଗୁଡାକ ଆସେ ସବଜେକ୍ଟ ୱାଇଜ, ତାକୁ ସବୁ କଭର କରିଦିଏ। ତ ଏମିତି ହିଁ କରେ, ନାଇଁ କି ପୁରା କଣ୍ଟେଣ୍ଟ ସାରିଦେବି, ତାପରେ ଓନ୍ଲି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବି, ତାପରେ MCQ ଦେଖିବି, ଏମିତି କରେନି। ମୁଁ ଏକା ଟାଇମରେ ହିଁ ସବୁ କରୁଥିଲି। ଫାଷ୍ଟ କଣ୍ଟେଣ୍ଟ ସାରେ, ତାପରେ ତାର ରିଲେଟେଡ MCQ କରେ, ତାପରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରୁଥିଲି, ଯାହାକି ଗୋଟେ ମୋର କନଫିଡେନ୍ସ ଆସିଯାଉଥିଲା କି ହଁ, ମତେ ଆସୁଛି।
ଏଇଠି ଭଲ ଜିନିଷ, କାରଣ ଆ ଦ୍ଵାରା କଣ ହବ କି ଆମେ ଗୋଟେ କଣ୍ଟେଣ୍ଟ ପଢିଲେ, ତାର କୋଶ୍ଚିନ୍ ପ୍ରାକ୍ଟିସ କଲେ ଆମେ ଜାଣିଦବା କି କୋଉ କଣ୍ଟେଣ୍ଟ ଗୁଡା ଆମେ ଛାଡୁଛେ ବୋଲି। କାରଣ କୋଶ୍ଚିନ୍ ଆସିଥିବ ଗୋଟେ ଜିନିଷ ନା, ମୁଁ ଏଇଟା ପଢି ପାରିଲିନି, ସେ କଣ୍ଟେଣ୍ଟ ପଢିଲା ବେଳେ ତାକୁ ଆମେ ଆଡ କରିକି ଯିବା। ତ କଣ୍ଟେଣ୍ଟ କୋଶ୍ଚିନ୍, କଣ୍ଟେଣ୍ଟ କୋଶ୍ଚିନ୍, ଏଇଟା ଆହୁରି ଡେପ୍ଥନେସ୍ କୁ ବଢେଇବ ନିଶ୍ଚିତ ଭାବରେ। ସିଲାବସ ସରିଲା ପରେ ଗୋଟେ ଥାଏ କି ଏକ୍ଜାମ ହଲ ର ପ୍ରିପାରେସନ, ଯୋଉ କୋଶ୍ଚିନ୍ ଦେଖୁଥିଲି କିଛି ପିଲାଙ୍କର ଥିଲା କି ସାର୍ ଏକ୍ଜାମ ହଲ କୁ ଗଲେ ବେଳେ ବେଳେ ଲାଗେ କି କୋଶ୍ଚିନ୍ କେତେଟା ଦେଖୁଛୁ ଯେତେବେଳେ ଆସୁନି, ବା କୋଶ୍ଚିନ୍ କେତେଟା ଆଉଟ ଅଫ ବକ୍ସ ରୁ ପଡିଯାଇଛି, ତ ସେଇଠି ଆଉ ମୁଣ୍ଡ କାମ କରୁନି, ତାପରେ ସବୁ ଉଲ୍ଟା ପୁଲଟା ହେଇଯାଉଛି ସାର୍, ଏ ଜାଗାରେ ବି କେତେବେଳେ ଆମେ ମାରିଦେଇ ପଳେଇ ଆସୁଛୁ। ତ ଏକ୍ଜାମ ହଲ ର କଣ ଷ୍ଟ୍ରାଟେଜି ଥିଲା କି ଏକ୍ଜାମ ହଲ ରେ ନାଇଁ ମୁଁ ତା ମାଇଣ୍ଡ ପୁରା କ୍ଲିୟର ଅଛି, ଯିବି ଆରାମସେ ମୁଁ ଯାହା ପଢିବି ଆନ୍ସର କରିବି, ତା ପାଇଁ କଣ କେମିତି ଥିଲା?
ଆଜ୍ଞା ସାର୍, ଯେମିତି ଏକ୍ଜାମ ହଲକୁ ଯିବା ପର୍ଯ୍ୟନ୍ତ ମୋର ପୁରା ହାର୍ଟବିଟ୍ ପୁରା ଫାଷ୍ଟ ଥିଲା। ତ ଯୋଉ ପୁରା ଭୋମିଟିଂ ଲାଗିବା, ମୁଣ୍ଡ ବୁଲେଇବା, ଏସବୁ ପୁରା ଲାଗି ଯାଇଥିଲା ମତେ। ଯେମିତି ଏକ୍ଜାମ ହଲରେ ବସି କୋଶ୍ଚିନ୍ ଆସିଛି, ମୁଁ ଫାଷ୍ଟ କିଛି ଦେଖିନଥିଲି, ସିଡିପି ଆଗ ଷ୍ଟାର୍ଟ କରିଥିଲି। ସିଡିପି ଯେତେବେଳେ ମୋର ସବୁତକ କୋଶ୍ଚିନ୍ ମତେ ଆସି ଯାଇଥିଲା, ଦେନ୍ ମୋର କନଫିଡେନ୍ସ ବଢି ଯାଇଥିଲା, ନର୍ଭସନେସଟା ପୁରା ସେତେବେଳେ କମି ଯାଇଥିଲା। ଦେନ୍ ମୁଁ ଷ୍ଟାର୍ଟ କରିଥିଲି ଓଡ଼ିଆ, ମତେ ଯୋଉଟା ମାନେ କନଫିଡେନ୍ସ ଥାଏ କି ମୋର ଯୋଉଟା କି ଭଲସେ ମୁଁ କଭର କରିପାରିବି। ତ ସିଡିପି ଆଜ୍ଞା, ଦେନ୍ କାରଣ ଯଦି ଡିଫିକଲ୍ଟ ରୁ ଫାଷ୍ଟ ଷ୍ଟାର୍ଟ ମୁଁ କରିଦିଏ, ତ ଭାବିଦିଏ କି ନାଇଁ, କିଛି ତ ଆସିବନି, ତ ଫାଷ୍ଟ ଆସିନି, ଆଉ ତାକୁ କଣ କରିବି?
ଇଜି ଟୁ ଡିଫିକଲ୍ଟ ଆଡକୁ।
ତ ଏମିତି ହେଇକି ଓଏସଟିଟି ଟାଇମରେ ମୋ ସହିତ ଏମିତି ହେଇଥିଲା। ତ ସିଡିପି କୋଶ୍ଚିନ୍ ଟିକେ ଆମର 2021ରେ ହାର୍ଡ ପଡିଥିଲା।
ଟିକେ ହାର୍ଡ ପଡିଥିଲା।
ସେଇଟା ଯେତେବେଳେ କରିଦେଇଥିଲି, ଦେନ୍ ମୁଁ ପୁରା ଭିତରୁ ଡାଉନ ହେଇସାରିଥିଲି, ମୋ ମୁଣ୍ଡ ପୁରା ବ୍ଲାଙ୍କ ହେଇଯାଇଥିଲା, ଲାଗିଲା କି କିଛି ଆସିବନି। ଦେନ୍ ପୁରା ସେଇ ଟାଇମରେ 10-15 ମିନିଟ୍ ପୁରା ଚୁପ୍ ହେଇକି ବସିଲା ପରେ ସିଡିପି ଛାଡିକି ପୁଣି ଓଡ଼ିଆ, ଇଂଲିଶ ଷ୍ଟାର୍ଟ କରିଥିଲି, ଠିକ ଠାକ ଦେନ୍ ଥିଲା। ଏଇଟା ବି ସେମିତି, କିନ୍ତୁ ଏସ୍ଏସବି ବେଳେ ସେଇଟା ମୋର ହେଇନି, କାରଣ ମୁଁ ସିଡିପି ଆସୁଥିଲା ମତେ ସବୁ। ଦେନ୍ ଓଡ଼ିଆ ଷ୍ଟାର୍ଟ କରିଥିଲି, ଇଂଲିଶ ବି, ଇଂଲିଶ ଦେନ୍ କରିଥିଲି। ଦେନ୍ ମୋ ସବଜେକ୍ଟକୁ ଆସିଥିଲି ସୋସିଆଲ ସାଇନ୍ସ। ଏଇ ଟାଇପର ମୁଁ କରିଥିଲି। ତ ଯୋଉଟା ଆସିନଥିଲା ତାକୁ ଗୋଟେ ଥରରୁ ଆଉ ଦୁଇଥର ଦେଖିନି, ତାକୁ ପୁରା ଛାଡି ଦେଇଥିଲି। ଛାଡିକି ଦେନ୍ ଯେତେବେଳେ ମୋର ସବୁ ଆସୁଥିବା କୋଶ୍ଚିନ୍ ସରିଥିଲା, ଯୋଉଗୁଡାକ ମୁଁ ତାପରେ ରିମାର୍କ କରିଦେଇଥିଲି କି ଏଇ କୋଶ୍ଚିନ୍ଟା ମତେ ଆସୁନି, ତ ସେଇଟା ତାପରେ ଭାବିଥିଲି କି କଣ ହବ ଆନ୍ସର। ଯେତେବେଳେ ମୁଁ 99% ସିଓର ଥିଲି କି ହଁ, ଏଇଟା ଆନ୍ସର ଥିବ, କିନ୍ତୁ 1% ଡାଉଟ୍ ଥିଲା, ସେମିତି କୋଶ୍ଚିନ୍ ହିଁ ମୁଁ କରିଥିଲି। କିନ୍ତୁ ଟିକେ କନଫ୍ୟୁଜିଂ ଗଲା, ମୁଁ ତାକୁ ଛାଡି ଦେଇଥିଲି। I think ମୁଁ ସାର୍ 125, ମାନେ 125 ମାର୍କ ପାଖାପାଖି ଇଏ କରିଥିଲି। ମୋର ସେଥିରୁ 114 ନା 113 ଥିଲା। ତ ବେଶୀ ଗୋଟେ ଆଟେମ୍ପ୍ଟ କରିଦେଲେ ଭୁଲ ଭାଲ ହେଇକି ମାଇନସ୍ ମାର୍କିଂ ଯେହେତୁ ରହୁଛି, ତ ବେଶୀ ମୁଁ ଆଟେମ୍ପ୍ଟ କରିବା ଅପେକ୍ଷା ଯେତିକି ଆସୁଛି ଭଲସେ କରିବି, ଯେତିକି 99% ସିଓର ଯୋଉଟା, ସେଇଟା ହିଁ କରିବାକୁ ବେଶୀ ମୁଁ ପ୍ରାୟୋରିଟି ଦେଇଥିଲି।
ସିମ୍ପଲ କଥା କି ପିଲାମାନେ, ଗୋଟେ ମୁଁ କହେ ସବୁବେଳେ ପିଲାଙ୍କୁ, ଯେତିକି ମାନେ ସିଓର ଥିବ ଆଗ ସେତିକି କରିନବ। ଆଉ ଯେତିକି ଲାଗୁଥିବ କି ହଁ, ଏଇଟା 80%, 90% ମତେ ଲାଗୁଛି କି ମୁଁ ଏଇଟା ଠିକ ହେଇପାରେ, ସେଗୁଡା ମଧ୍ୟ ମାନେ ଆଟେମ୍ପ୍ଟ ନେଇପାରିବ। ତା ବୋଲି ବହୁତ ସାରା ଲାଗୁଥିବ ସବୁ ଯାକ 90%, ତାହେଲେ ସବୁ ମାରିଦେଇ ଆସିବ, ତାହେଲେ ଗଲା। ତ ଯେତିକି ଲାଗୁଥିବ କି ହଁ, ଏଇଟା ଠିକ ହେଇପାରେ, ସେ ଅନୁସାରେ ଆଟେମ୍ପ୍ଟ ବି ଆମେ ନେଇପାରିବା। ଆହୁରି ବହୁତ ସାରା ପ୍ରଶ୍ନ ପିଲାମାନଙ୍କର ରହିଛି କି ଆମେ ଜବ୍ ପାଇଲା ପରେ, ଜଣେ ଟିଚର ହେଲା ପରେ, ତାପରେ କିଛି ପ୍ରିପାରେସନ ତାପରେ ଆମେ କରିବା ନା ସେମିତି ଏବେ ଖୁସି ଅଛ ସେଇଥିରେ?
ଆଜ୍ଞା, ଏବେ ପାଇଁ ତ ଖୁସି ଅଛି। ମୋ ସେ ଟାଇମ ହିଁ ହଉନି ବିଲକୁଲ। ଯେମିତି ଆମ ପୁରୀ ଡିଓ ପୁରା କରିଛନ୍ତି ନା, 10th ପିଲାଙ୍କର ଏକ୍ସଟ୍ରା କ୍ଲାସ ଗୋଟେ 4ଟାରୁ 4:45 ରହୁଛି। ତ ସେମିତି ସାରିକି ସ୍କୁଲରୁ ବାହାରିକି ଆସି ପହଞ୍ଚିଲା ବେଳକୁ 5:30, 6। ଦେନ୍ ସେ ଯୋଉ ସାହିତ୍ୟ ସୃଜନୀ ଇଏ ସେ ବହୁତ ଗୁଡେ ରଖିଛନ୍ତି, ତା ରେଜିଷ୍ଟର ମେଣ୍ଟେନ୍ ଇଏ ସେ ଭିତରେ ବିଲକୁଲ ଟାଇମ ହଉନି କିଛି ପଢିବା ପାଇଁ। ବାକି ଇଚ୍ଛା ଅଛି, ଯେହେତୁ ପିଜି କରିଛି, ତ ପିଜିଟି ହଉ କି ଓଏସ୍ ହଉ, ଇଚ୍ଛା ଅଛି। ବାକି ଏଯାଏଁ କିଛି ପ୍ରିପାରେସନ କାହାର ବି ଷ୍ଟାର୍ଟ କରିନି ମୁଁ।
ନିଶ୍ଚିନ୍ତ ଭାବରେ ପ୍ରିପାରେସନ ମ୍ୟାନେଜ କରିକି, ଯେମିତି କହୁଥିଲ ପୂର୍ବରୁ କି ସାର୍ ଦିନ ପଳେଇ ଯାଉ, ରାତି ତ ଅଛି, ତ ନିଶ୍ଚିନ୍ତ ଭାବରେ ସମୟ ବାହାର କରିକି ଫ୍ୟୁଚର ପାଇଁ ଭଲ ଭାବରେ ପ୍ରିପାରେସନ କରିପାରିବ। କୋଶ୍ଚିନ୍ ଥିଲା କି ମ୍ୟାନେଜମେଣ୍ଟ କେମିତି କରୁଥିଲେ? ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହଉ କି ଘରର କିଛି ତ କାମ ଥାଇପାରେ ମେ ବି, ତ ସେଇ ଜିନିଷ ଗୁଡା କିଛି ଥିଲା ନା ସେଇ ରିସ୍କ ଗୁଡାକ, ନା ସେମିତି କିଛି ନଥିଲା ସେଇ ଟେନସନ ଗୁଡାକ?
ନାଇଁ ସାର୍, ସେଇଟା ମୋର ତ ଫାଇନାନ୍ସିଆଲି କେବେ ମୁଁ କିଛି ସଫର ହେଇନି। ସବୁବେଳେ ମୋ ବାବା ଥିଲେ ମୋ ସାଇଡରେ। କିଛି ବି ଦରକାର ସେ ପଚାରନ୍ତିନି କି ନେଇକି କଣ କରିବୁ, ଏତେ ଟଙ୍କା ନଉଛୁ, କଣ କରିବୁ? ତ କିଛି ଦରକାର ଅଛି ତ କହିଲେ ହଁ, ସେ ଦେଇଦେଲେ। ତ ସେସବୁ ମୋର କିଛି ପ୍ରୋବ୍ଲେମ ହେଇନି। କିନ୍ତୁ ଯୋଉ ଫ୍ୟାମିଲି ରିଲେଟେଡ ପ୍ରୋବ୍ଲେମ, ଯେମିତି ପ୍ରିପାରେସନ ଟାଇମରେ କହିଲି ଜେଜେବାପାଙ୍କ ଦେହ ଖରାପ ହବା, ସେଇଟା ହିଁ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ତାକୁ ଛାଡ଼ିଲେ ଆଉ ଏତେ ବି କିଛି ପ୍ରୋବ୍ଲେମ ଆସିନି ମୋ ଲାଇଫରେ।
ପିଲାମାନଙ୍କୁ କିଛି କହିବେ, କିଛି ନିଜର ଆଡଭାଇସ ଦେବେ ପିଲାମାନଙ୍କୁ?
ଆଜ୍ଞା, ମୁଁ ଏତିକି କହିବାକୁ ଚାହିଁବି କି ଆପଣମାନେ ଯେମିତି ବି ପ୍ରିପାରେସନ କରୁଛନ୍ତି, ତ କନସିଷ୍ଟେନ୍ସି ମେଣ୍ଟେନ କରନ୍ତୁ ସେଥିରେ। କିନ୍ତୁ ଯୋଉ ସୋର୍ସରୁ ପଢୁଛନ୍ତି ସେଇଟା ପଢନ୍ତୁ, ବାର ବାର ପଢନ୍ତୁ। ହଡବଡ ହେଇକି ଏଥିରୁ ଟିକେ ସେଥିରୁ ଟିକେ ପଢନ୍ତୁନି। ଯୋଉଟାଥିରୁ ପଢୁଛନ୍ତି ସେଥିରେ ଆଗ ତାର ଥରୋ ହେଇ ସାରିକି ନେକ୍ସଟ ପ୍ରିପାରେସନ କରନ୍ତୁ। ନିଜ ଭିତରେ କନଫିଡେନ୍ସ ରଖନ୍ତୁ କି ହଁ, ମୁଁ ପାରିବି। ତ ନର୍ଭସ ତ ଲାଗିବ, ଯେମିତିକି ଡିମୋଟିଭେଟ ହେଇପାରିବେ, ଗୋଟେ ଗୋଟେ ଲାଇଫର ଷ୍ଟେଜ ଆସିବ, କିନ୍ତୁ ସେସବୁକୁ ତାକୁ ଆମେ ଛାଡି ତ ଆମ କନଫିଡେନ୍ସ ଆମକୁ ଆଗକୁ ନେଇକି ଭାବିବ କି ଆମ ଲାଇଫରେ ଯାହା ଆମେ ଭାବିଛେ, ଯାହା ହବାକୁ ଚାହୁଁଛେ, ସେଇଟା କେମିତି ଆମେ ଆଗକୁ ବଢିବା। ହାର୍ଡୱାର୍କର କିଛି ବି ମାନେ ହାର୍ଡୱାର୍କ ଯିଏ କରିଛି, ଯିଏ ଡେଡିକେସନ ଅଛି, ତା ପାଇଁ ସକ୍ସେସ ସିଓର ଅଛି। ତ ଏଇଆ ଭାବିକି ହିଁ ନିଜର ଯେତିକି କର୍ତ୍ତବ୍ୟ, ନିଜ କର୍ମ କରିଚାଲ, ଫଳ ତ ସେଇଟା ଭଗବାନ ସିଓର ହିଁ ଦେବେ।
ବହୁତ ବହୁତ ଧନ୍ୟବାଦ ମୋନାଲିନୀ ମ୍ୟାମ। ମୋର ବିଶ୍ୱାସ ଆଜିର ଏଇ ପୋଡକାଷ୍ଟ, ଆଜିର ଏଇ କଲମର କଥାର ସିରିଜଟା ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଭଲ ଲାଗିବ ଆଉ ପିଲାମାନଙ୍କୁ ବହୁତ ସାରା ସୋର୍ସ ମିଳିପାରିବ, ବହୁତ ସାରା ଆଇଡିଆ ମିଳିପାରିବ କେମିତି ଏତେ କମ ଏଜ ରୁ ପ୍ରିପାରେସନ କରିକି ଆମେ ଗୋଟେ ଜବ୍ ସିକ୍ୟୋର କରିବା, ତାପରେ ବି ପୁଣି ଜେଟି ପାଇକି ପ୍ରିପାରେସନ କରି SSB TGT ଲଗେଇବା, ତାପରେ ପୁଣି ଆହୁରି ଫର୍ଦର ପାଇଁ ପ୍ରିପାରେସନ କରିବା, ଟ୍ରାଏ କରିବା, ଆମେ ଥକି ନଯିବା, କେମିତି ରହି ନଯିବା। ନିଶ୍ଚିନ୍ତ ଭାବରେ ଆଜିର ଏଇ ପଡକାଷ୍ଟଟା ସମସ୍ତଙ୍କୁ ଭଲ ଲାଗିଥିବ। ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶିକ୍ଷାଶାସ୍ତ୍ର ଏଇ ପଡକାଷ୍ଟରେ ଆସିଥିବାରୁ ଆଉ ପିଲାଙ୍କୁ ନିଜର ଅନୁଭୂତି ଗୁଡିକୁ ବାଣ୍ଟିଥିବାରୁ। ଧନ୍ୟବାଦ।
Thank you, sir.